ରାଜ ସିଂହାସନେ ବସି ସୁଗ୍ରୀବ ରାଜନ, ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ରାଜ ସିଂହାସନେ ବସି ସୁଗ୍ରୀବ ରାଜନ, ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ପାତ୍ର ମନ୍ତ୍ରୀ ସେନାପତି କର ଦହଣରେ, ରାଜ୍ୟ ଶାସନ କରନ୍ତି ଆନନ୍ଦ ମନରେ।
ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବୁ ସିଂହଦ୍ୱାରେ ଛନ୍ତି ଅପେକ୍ଷା। ନିର୍ଦ୍ଦେଶ ଦେଲେ ତାଙ୍କର ନିକଟକୁ ମୁଁ ଯିବି, ନିକଟକୁ ମୁଁ ଯିବି, କିଛି କ୍ଷଣ କଥା ହୋଇନା ମୁହିଁ।
ମହାରାଜ, କେହି ଜଣେ ଲକ୍ଷ୍ମଣ ଆସିଛନ୍ତି। ତୁମର ଆଦେଶ ହେଲେ ସେ ଭିତରକୁ ଆସି ଆପଣଙ୍କ ସହିତ କ'ଣ କଥାବାର୍ତ୍ତା ହେବେ।
ଲକ୍ଷ୍ମଣ ଏମତ ବଚନ ଶୁଣି କପିକୁଳ ରାଣ, ଆଉ ଥରେ ବୁଝି ଆସ ସେ ଲକ୍ଷ୍ମଣ। କେଉଁ ଲକ୍ଷ୍ମଣର ସେହି ପୂର୍ଣ୍ଣ ହୋଇଅଛି, ଲକ୍ଷ୍ମଣ ବୋଲି ସେ ନାମ ପାଇଁ ବହୁ। କିଏ ତାର ଭାଇ ବନ୍ଧୁ, ଘର କେଉଁ ଦେଶେ, କି କାରଣେ ଆସିଅଛି ସେ ଆମର ପାଶେ?
ତେବେ ଯାଉଛି ମହାରାଜ, ମୁଁ ବୁଝି ଆସୁଛି। ତମେ କେଉଁ ଲକ୍ଷଣ, କେଉଁ ଦେଶ ଘର, ଭାଇ ବନ୍ଧୁ କୁଟୁମ୍ବ ତମର ଇତ୍ୟାଦି ଇତ୍ୟାଦି କିଏ କିଏ ଅଛନ୍ତି ପରିଚୟ ଦିଅ, ତାପରେ ଯିବ ଭିତରକୁ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ ମୁଖରେ ଚଳାଇଲେ। ଗୋଟିଏ ଦିବ୍ୟ ଶର ବାଛି ଆଣି ଗୁଣ ଯୋଖି ଛାଡ଼ିଦେଲେ। ବଜ୍ରବାୟ ଘୋରଧ୍ୱନି ଶର ଚଳିଗଲା ସୁଗ୍ରୀବ ରତ୍ନ ମଣି।
ମାରୁତି।
ମାତୁଳ।
କି କରିବେ ମାରୁତି?
ମାତୁଳ।
ଏ ନିଶ୍ଚୟ ମୈତ୍ରଙ୍କ ସାନ ଭାଇ ଏ ବୀର ଲକ୍ଷ୍ମଣ।
ମାତୁଳ।
କହ କହ ଜାମ୍ବବାନ, କିପରି ଲକ୍ଷ୍ମଣର ମନ କରିଦେବ ଶାନ୍ତି? କହ ଜାମ୍ବବାନ।